କରୋନା ସମୟରେ ଅନୁଷ୍ଠିତ ହେବାକୁ ଯାଉଛି ଜେଇଇ ଓ ନିଟ୍ ପରୀକ୍ଷା। ତେବେ ପରୀକ୍ଷା ହେଲେ ଅନେକ ସମସ୍ୟାରେ ପଡିବେ ଛାତ୍ରଛାତ୍ରୀ। ତେଣୁ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରୁଛନ୍ତି ବିରୋଧୀ। ଏନେଇ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକ ଡାକିଛନ୍ତି। ଅପରାହ୍ନରେ ହେବାକୁ ଥିବା ଏ ବୈଠକରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରମୁଖ ଯୋଗଦେବେ ବୋଲି ଜଣାପଡ଼ିଛି, ଯେଉଁଥିରେ ଜେଇଇ ଓ ନିଟ୍ ପରୀକ୍ଷା ନେଇ ଆଲୋଚନା କରିବେ ନେତାଏ। ବୈଠକରେ କିନ୍ତୁ ସାମିଲ ହେବେନି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବିଏସ୍ପି, ଆମ୍ ଆଦମୀ ପାର୍ଟି ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଆସୁଛନ୍ତି। କରୋନା ବିପକ୍ଷରେ ସାରା ଦେଶରେ ଲଢ଼େଇ ଜାରି ରହିଛି। ଏଭଳି ସମୟରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବିରୋଧୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଜେଇଇ ଓ ନିଟ୍ ପରୀକ୍ଷା କରିବା ପାଇଁ ତାରିଖ ଘୋଷଣା କରିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ପରୀକ୍ଷା ହେବାକୁ ଥିବାବେଳେ ସେପ୍ଟେମ୍ବର 13 ତାରିଖରେ ହେବ ନିଟ୍ ପରୀକ୍ଷା। ପ୍ରାୟ 25 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। ତେବେ କରୋନା ସମୟରେ ପରୀକ୍ଷାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପରୀକ୍ଷା ଘୁଞ୍ଚିବ ନାହିଁ ବୋଲି ଏନ୍ଟିଏ ସ୍ପଷ୍ଟ କରିଛି।
सारे देश की ये भावना है और बिल्कुल सही कहा उन्होंने कि आज छात्र और सिर्फ छात्र ही नहीं, उनके अभिभावक, उनके गार्जियन भी परेशान हैं कि अगर इस हालात में, इस माहौल में, कोरोना के काल में अगर बच्चों का से एग्ज़ाम देना पड़ेगा तो ये उनके लिए बहुत मुश्किल काम है। उनको एक तरह से उनके ऊपर बहुत प्रकार का दबाव है।
कोई भी जेन्युइन चीज़ों के आधार पर डेमोक्रेटिक तरीके से अपनी बात कहता है तो प्रधानमंत्री नरेंद्र मोदी जी एक ऐसे नेता हैं जो कि एक संघीय सिस्टम पर, फेडरल सिस्टम पर बहुत मजबूती से विश्वास करते हैं और हमेशा उन्होंने जो है वो इस चीज़ को प्राथमिकता दी है, राज्यों को प्राथमिकता दी है, राज्यों के मुखियाओं को प्राथमिकता दी है। संकट के समय में भी उन्होंने सभी को साथ लेकर के वो चले हैं। इसके अलावा कोई भी चिट्ठी लिखता है, कोई सुझाव देता है तो सरकार जो हमेशा जो है वो ओपन रही है।